ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ବିଜେପିର ବରିଷ୍ଠ ଆଦିବାସୀ ନେତା ବିଷ୍ଣୁଦେବ ସାଏ ଛତିଶଗଡ଼ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଦଳର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଜି ନବନିର୍ବାଚିତ ବିଧାୟକମାନେ ବିଷ୍ଣୁଦେବଙ୍କୁ ନେତା ନିର୍ବାଚିତ କରିଛନ୍ତି। ଫଳରେ ବିଷ୍ଣୁଦେବଙ୍କୁ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶପଥ ଗ୍ରହଣ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ସେହିଭଳି ଉପମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶର୍ମା ଏବଂ ଅରୁଣ ସାଓ ଶପଥ ଗ୍ରହଣ କରିବେ।
Preview.
Dhenkanal ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ବିମଳ ନଟକଟା ଗାଁରେ ଏକ ପରିତ୍ୟକ୍ତ କୂଅରେ ପଡ଼ି 4 ଓ 5 ବର୍ଷର ଦୁଇ ଶିଶୁଙ୍କ ମୃତ୍ୟୁ। ସେମାନଙ୍କ ବାପା ଓ ମା ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ସେମାନେ ଘରଠାରୁ କିଛି ଦୂର ଗ୍ରାମ ଭିତରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲେ। ଫଳରେ ଶିଶୁ ଦୁଇଟିର ମୃତଦେହକୁ ଆଜି ପୋଲିସ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିଛି।
Preview.
Jharkhand ସାଂସଦ ଧୀରଜ ସାହୁଙ୍କ ମଦ ଲିଙ୍କ ନେଇ ଆୟକର ବିଭାଗ ପକ୍ଷରୁ 5 ଦିନ ଧରି ଚଢ଼ଉ ଜାରି ଥିବା ବେଳେ ଓଡ଼ିଶା ଓ ଝାଡ଼ଖଣ୍ଡରୁ ଏପର୍ଯ୍ୟନ୍ତ ମୋଟ 454 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ଓଡ଼ିଶା ବଲାଙ୍ଗୀରରୁ 400 କୋଟି, ସମ୍ବଲପୁରରୁ 37.50 କୋଟି ଓ ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ଝାଡ଼ଖଣ୍ଡରୁ ଆୟକର ବିଭାଗ 6 କୋଟି ନଗଦ ଟଙ୍କା ଜବତ କରିଛି।
Preview.
Kalahandi ଜିଲ୍ଲା ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ପାଲଙ୍କ ହାତୀ ଆକ୍ରମଣରେ ମୃତ୍ୟୁ। ବନାଞ୍ଚଳ ଅଧିକାରୀ ଶ୍ରୀ ପାଲ ବନରକ୍ଷୀ ଓ ଅନ୍ୟ କର୍ମଚାରୀଙ୍କ ସହ ଆମ୍ବପଡ଼ା ଓ ରତନପୁର ଅଞ୍ଚଳକୁ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ହାତୀଟି ଆସି ତାଙ୍କୁ ଦଳି ଦେଇଥିଲା। ଫଳରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
Preview.
Uttar Pradesh ବରେଲିର ନୈନିତାଲ ହାଇୱେରେ କାର ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ଉଭୟ ଗାଡ଼ିରେ ନିଆଁ ଲାଗିଯିବା ଫଳରେ କାରରେ ଥିବା ସମସ୍ତ 8 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ ଜଣେ 8 ବର୍ଷର ଶିଶୁ ଥିବା ସୂଚନା। କାରଟି ଏକ ବିବାହ ସମାରୋହରୁ ଫେରୁଥିବା ବେଳେ ନିୟନ୍ତ୍ରଣ ହରାଇ ଡିଭାଇଡର ଭାଙ୍ଗି ଏକ ଟ୍ରକ୍ ସହ ଧକ୍କା ହୋଇ ଜଳି ଯାଇଥିଲା।
Preview.
Audio Jungle. Audio Jungle.
Preview.
Mayurbhanj ଜିଲ୍ଲା ଉଦଳା ଥାନା ବୋଉବନ୍ଧ ପଟା ଜଙ୍ଗଲ ଭିତରୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଡିଏସ୍ ଚାଉଳ। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ଲୋଗୋ ଥିବା ଉକ୍ତ ବସ୍ତାଗୁଡ଼ିକ ପିଡିଏସ୍ ଚାଉଳ ବୋଲି ଜଣାପଡ଼ିଥିବା ବେଳେ ସେଠାରେ ଦୁଇ ଜଣ ସନ୍ଦିଗ୍ଧ ଯୁବକଙ୍କୁ ଠାବ କରିଥିଲେ ଗ୍ରାମବାସୀ ଏବଂ ଚାଉଳ ବସ୍ତାଗୁଡ଼ିକ ନିକଟସ୍ଥ ରାଇସ୍ ମିଲରୁ ଚୋରି କରାଯାଇଥିବା ସନ୍ଦେହ କରି ସେଠାରୁ 29ଟି ବସ୍ତା ଚାଉଳ ଜବତ କରିଥିଲେ।
Preview.
Balangir ଗୁଞ୍ଜିତାରା ରେଳ ଫାଟକ ନିକଟରେ ଅଲଗା ହୋଇଗଲା ଏକ ମାଲବାହୀ ଟ୍ରେନର ଚାରୋଟି ବଗି। ବଗି ଅଲଗା ହୋଇ ବିପରୀତ ଦିଗରେ ପଛକୁ ଫେରୁଥିବା ବେଳେ ଇଞ୍ଜିନ ସହ ସଂଯୁକ୍ତ ଅନ୍ୟ ବଗି ଷ୍ଟେସନ ଅଭିମୁଖେ ଆଗକୁ ଗଡ଼ିଥିଲା। ଫଳରେ ଫାଟକ କର୍ମଚାରୀ ଓ ଗାର୍ଡ ଫୋନ ଯୋଗେ ସମନ୍ୱୟ ରକ୍ଷା କରିବା ସହ ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ବିଭାଗୀୟ ତତ୍ପରତା ଦେଖାଦେଇଥିଲା।
Preview.
Ganjam ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅଧୀନ ପ୍ରତାପପୁରରେ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମୃତକ ଜଣକ ଜଗନ୍ନାଥପୁର ଶାସନର ନିଲୁ ବିଷୋୟୀ ହୋଇଥିବା ବେଳେ ଜମି ଜମା ବିବାଦରୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
Preview. Preview.
Cuttack ଜିଲ୍ଲା ବାଙ୍କି ଥାନା ଅଧୀନ ରଣଶଙ୍ଖ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହେଲା ବରଯାତ୍ରୀ କାର। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ତେବେ ମୃତକଙ୍କ ନାମ ପାର୍ଥ ସାରଥୀ ବୋଲି ସୂଚନା।
Preview.
ଏବଂ ଖୋର୍ଦ୍ଧା ଜିଲ୍ଲା ବାଘମାରି ଧଳାପଥରା ରାସ୍ତାରେ ସିରି ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଚାରୋଟି ବାଇକକୁ ଧକ୍କା ଦେଲା ଦ୍ରୁତଗାମୀ କାର। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ତେବେ ଦୁର୍ଘଟଣା ଘଟାଇଥିବା କାର ଚାଳକ ଘଟଣାସ୍ଥଳରୁ ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।